ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। କାର୍ଯ୍ୟ ଆପଣଙ୍କର ଆଜି ଅନୁକୂଳ ରହିବ। କୌଣସି ଜାଗାରେ ଆପଣଙ୍କୁ ଆଜି କିଛି ନୂତନ ଅପରଚ୍ୟୁନିଟି ମିଳିପାରେ କିମ୍ବା ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ କିଛି ବି ଖୁସି ଖବର ଆପଣଙ୍କୁ ମିଳିପାରେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍। ବୃଷ ରାଶି। ବହୁତ ଦିନ ହେଲା କିଛି କଥାକୁ ନେଇକି ଚିନ୍ତାରେ ପଡ଼ିଥିଲେ, ଆଜି ସେ ଚିନ୍ତାରୁ ମୁକ୍ତ ପାଇବାକୁ ଯାଉଛନ୍ତି। କିଛି ନୂତନ କାର୍ଯ୍ୟଭାର ଆଜି ଆପଣଙ୍କ ହାତକୁ ଦିଆଯିବ, ଆପଣ ସେଟାକୁ ଆଜି ପୁରା କରିକି ନିଜେ ଖୁସି ଅନୁଭବ କରିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ଗ୍ରୀନ୍ କଲର୍। ମିଥୁନ ରାଶି। ଆଜି ଝଗଡ଼ାରୁ ବଞ୍ଚିତ ରୁହନ୍ତୁ, କାହାକୁ କଠୋର କଥା କୁହନ୍ତୁ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍। କର୍କଟ ରାଶି। ଘାତବାର ଦିନଟି ରହିଅଛି, ଦେଖି ଚାହିଁକିରି କାର୍ଯ୍ୟ କରିବେ। ଆଜି କୌଣସି ଭଗବାନଙ୍କୁ ଦୀପଟିଏ ଅର୍ପଣ କରିକିରି ଆଜି ଯାତ୍ରା କରନ୍ତୁ। ଏହି ରାଶିର ବ୍ୟକ୍ତିମାନେ ସନ୍ଧ୍ୟାବେଳ ସମୟରେ ଖୁସି ଅନୁଭବ କରିବେ କିମ୍ବା ମୌଜ ମଜଲିସରେ ଦିନଟି କଟେଇବେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଲାଲ। ସିଂହ ରାଶି। ଆଜି ଦିନଟି ଘାତବାର ରହିଅଛି, ଦେଖି ଚାହିଁକିରି କାର୍ଯ୍ୟ କରି। ଆଜି ଆପଣ ଧଳା କଲର କିଛି ବି ମିଠା ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ। ନିଜ ମାତା ପିତାଙ୍କୁ କିଛି ବି ଧଳା କଲର ଜିନିଷ ଉପହାର ଦିଅନ୍ତୁ, ତାପରେ ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ଧଳା। କନ୍ୟା ରାଶି। ଶତ୍ରୁଠାରୁ ଆଜି ଦୂରେଇକି ରହିବେ। କିଛି ଟଙ୍କା ପଇସା କାରବାର ଆଜି କୌଣସି ଜାଗାରେ କରନ୍ତୁ ନାହିଁ। ଆପଣ ଆଜି କିଛି ନୂତନ କଥାକୁ ବି ଚିନ୍ତା କଲେ କୌଣସି ବି ଜାଗାରେ ଆପଣଙ୍କୁ କିଛି ଅସୁବିଧା ହୋଇପାରେ। ଲକି ନମ୍ବର ଆପଣଙ୍କର 8, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ଗ୍ରୀନ୍ କଲର୍। ତୁଳା ରାଶି। ଆଜି ଶତ୍ରୁମାନଙ୍କଠୁ ଟିକେ ଦୂରେଇକି ରହିବେ, ଆପଣଙ୍କ ପାଇଁ ଭଲ ହେବ। ଯେଉଁମାନେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଟିପ୍ସ ଦେବି। ଆଜି ଶତ୍ରୁଙ୍କଠୁ ଦୂରେଇକି ରହିବେ, କମ୍ କଥା କହିବେ, ନିଜ ବଡ଼ ଅଧିକାରୀଙ୍କ କଥା ଶୁଣିକିରି ହିଁ ଆଜି କର୍ମ କରିବେ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ। ବିଛା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟ ଆଜି ଅନୁକୂଳ ରହିବ। ଇନଫିନିଟିର ସିମ୍ବଲ ଅଛି। ଆଜି ଶିବ ଏବଂ ପାର୍ବତୀଙ୍କ ନାମ ନେଇକି ଯେକୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ଆପଣଙ୍କ ପାଇଁ ପ୍ରତ୍ୟେକଟି କାର୍ଯ୍ୟ ସୁଖମୟ ହେବ। ଲକି ନମ୍ବର ଆପଣଙ୍କର 8, ଶୁଭ ରଙ୍ଗ ହେଉଛି ଧଳା। ଧନୁରାଶି। କିଛି ନୂତନ କାର୍ଯ୍ୟ ଆଜି ଆରମ୍ଭ କରିବାକୁ ଯାଉଛନ୍ତି, ଶାନ୍ତ ମନରେ ନିଜ ମାତା ପିତାଙ୍କୁ ପ୍ରଣାମ କରି ନିଜ କର୍ମ ଆରମ୍ଭ କରନ୍ତୁ। ଆଜି କିଛି ନୂତନ କାର୍ଯ୍ୟଭାର ଆପଣଙ୍କ ହାତକୁ ଦିଆଯିବ। ଘରର ବି କୌଣସି କାର୍ଯ୍ୟ ଆପଣଙ୍କ ହାତକୁ ଆଜି ଦିଆଯାଇପାରେ, ଆପଣ ସେ କାର୍ଯ୍ୟ ଆଜି ସୁରୁଖୁରୁରେ କରିପାରିବେ। ଭଗବାନଙ୍କ ନାମ ନିଅନ୍ତୁ, ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର 7 ଏବଂ 6, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ରାଉନ୍ କଲର୍। ମକର ରାଶି। ଆଜି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ, ନିଜ ମାତା ପିତାଙ୍କଠୁ ଅନୁମତି ନେଇକରି ଆଗକୁ ଯାଆନ୍ତୁ। ଦେଖିବେ ଆଜି ଦିନଟି ବହୁତ ଭଲ ହେବ। କୌଣସି ଜଳ ଜାଗାକୁ ଯାଉଛନ୍ତି ତ ସେଠାରେ ଆଜି ଜଳକୁ ପ୍ରଥମେ ଛୁଇଁକିରି ନିଜ ମୁଣ୍ଡରେ ମାରିକିରି କର୍ମ ଆରମ୍ଭ କରନ୍ତୁ। ଦେଖିବେ ଆଜି ଦିନଟି ବହୁତ ଭଲ ହେବ। ଆଜି ଆପଣ ଲୋକମାନଙ୍କୁ ପାଣି ମଧ୍ୟ ଅଧିକ ପିଇବାକୁ ଦିଅନ୍ତୁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। କୁମ୍ଭ ରାଶି। କିଛିଟି ଜିନିଷ ଆଜି ଆପଣଙ୍କ ହାତରୁ ହଜିଯିବାର ଦେଖାଯାଉଛି, କୌଣସି ଜାଗାରେ କିଛି ଲସ୍ ହୋଇପାରେ, ଦେଖି ଚାହିଁକିରି ଆଜି କାର୍ଯ୍ୟ କରିବେ। ନିଜ ମାତା ପିତାଙ୍କ ଚରଣ ସ୍ପର୍ଶ କରିକି ଆଗକୁ ବଢ଼ିବେ। ଲକି ନମ୍ବର ଆପଣଙ୍କର 1 3, ଶୁଭ ରଙ୍ଗ ହେଉଛି ଲାଲ କଲର। ମୀନ ରାଶି। ଶତ୍ରୁଙ୍କଠୁ ଆଜି ଦୂରେଇକି ରହିବେ। କୌଣସି ଘରର କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବ, ସେଥିପ୍ରତି ନଜର ଦେବେ। ପିଲାମାନଙ୍କ ପାଇଁ ଆଜି ଦାୟିତ୍ୱହୀନ ରହିବେ ନାହିଁ, ଯଦ୍ୱାରା କି ଆପଣ କିଛି କ୍ଷତି ସହିବେ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ହଳଦିଆ କଲର। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।